କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆକୁଳ ପଂଚାୟତ କାର୍ଯ୍ୟାଳୟକୁ ଜାତୀୟ ଅନୁସୂଚିତ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ ପରିଦର୍ଶନରେ ଆସିଥିଲେ। ଶ୍ରୀ ନାୟକଙ୍କ ସହିତ ଆଞ୍ଚଳିକ ଅଧିକାରୀ କ୍ଷେତ୍ରୀୟ କାର୍ଯ୍ୟାଳୟ ଓଡିଶା -ଦୀପକ କୁମାର ପଲେଇ, ସରକାରୀ ସହଯୋଗୀ -ବିଭୂତି ଭୂଷଣ ବିଶ୍ୱାଳ ଉପସ୍ଥିତ ଥିଲେ। ଅନୁସୂଚିତ ଜନଜାତି ଆୟୋଗ ସଦସ୍ୟଙ୍କୁ ତେଲକୋଇ ପଂଚାୟତ ସରପଞ୍ଚ ମାନସ କୁମାର ନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପଂଚାୟତରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ବହୁ ସଂଖ୍ୟାରେ ଅନୁସୂଚିତ ଜନଜାତି ଉଭୟ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ଶ୍ରୀ ନାୟକ ସିଧାସଳଖ ଲୋକମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଦିବାସୀ ଲୋକମାନେ କିପରି ସବୁ ମୌଳିକ ସୁବିଧା ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ବିଷୟରେ ବୁଝାଇଥିଲେ। ଉପସ୍ଥିତ ଥିବା ପ୍ରଶାସନ ଅଧିକାରୀଙ୍କୁ କହିଥିଲେ କି ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଜଙ୍ଗଲ ଜମି ପଟ୍ଟା, ପାନୀୟ ଜଳ ସବୁ ପ୍ରକାର ସୁବିଧାରୁ କୌଣସି ଆଦିବାସୀ ଲୋକ ଯେମିତି ବଞ୍ଚିତ ନ ହୁଅନ୍ତି, ସମସ୍ତେ ସହଯୋଗ କରନ୍ତୁ। ପ୍ରଶାସନିକ ଅଧିକାରୀଙ୍କ ମତରେ ତହସିଲଦାର ଅଶ୍ୱିନୀ ନାୟକ, ବିଡିଓ ପ୍ରିୟାଂଶୁ ଚାନ୍ଦ, ଆଡିସନାଲ ବିଡିଓ ଦୋଳଗୋବିନ୍ଦ ବିଶ୍ୱାଳ, ଆଇଆଇସି ସାଇପ୍ରଭା ରାଉତ, ରେଞ୍ଜର ରଞ୍ଜନ କୁମାର ପାଣି ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଶିଶିର କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।